ଦର୍ଶକ ବନ୍ଧୁ, ଯଦି ଆପଣମାନେ ଶ୍ରେୟସ ଆୟର, ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କୁ ମହାନ ଖେଳାଳି ରୂପେ ବିବେଚନା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଏହି ଭିଡ଼ିଓକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, କୋଲକାତା ଦଳ ଆଇପିଏଲ୍ 2024ର ଅନ୍ତିମ ତଥା ଶେଷ ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ହାଇଦ୍ରାବାଦ ଦଳକୁ ଅତି ଲଜ୍ଜାଜନକ ଭାବେ ଏକତରଫା ପରାସ୍ତ କରିଛି। କିନ୍ତୁ ସର୍ବଶେଷରେ କେଉଁ ଖେଳାଳି ସବୁଠାରୁ ଅଧିକ ଧନୀ ହୋଇପାରିଛନ୍ତି, କେଉଁ ଖେଳାଳିଙ୍କୁ କେତେ ଟଙ୍କା ପୁରସ୍କାର ରାଶି ମିଳିଛି, ବିରାଟ କୋହଲି, ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କୁ କେତେ ଟଙ୍କା ମିଳିଛି, ଏଥିସହିତ ବିଜେତା ଦଳ ଏବଂ ରନର୍ସ ଅପ୍ ଦଳଙ୍କୁ କେତେ ଟଙ୍କା ଲେଖାଏଁ ମିଳିଛି, ଏହି ପୁରସ୍କାର ରାଶି ଦେଖିବା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କେଉଁ ଖେଳାଳିଙ୍କୁ କେତେ ଟଙ୍କା ମିଳିଛି, ପୁରସ୍କାର ରାଶି ସହିତ ଆମେ ଆପଣମାନଙ୍କୁ ସମସ୍ତ ଭିଡ଼ିଓ ଦେଖାଇବାକୁ ଚାହୁଁଛୁ। କିନ୍ତୁ ଏହା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି, ଶ୍ରେୟସ ଆୟର, ଧୋନି ଏବଂ ରୋହିତଙ୍କ ମଧ୍ୟରୁ କେଉଁ କ୍ୟାପ୍ଟେନ୍ ଅଧିକ ଭଲ ଅଟନ୍ତି, କେଉଁ ଖେଳାଳି ଅଧିକ ମହାନ ଅଟନ୍ତି? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଶେଷରେ ସମଗ୍ର ଭାରତ ଯେଉଁ ମ୍ୟାଚ୍କୁ ଅପେକ୍ଷା କରିଥିଲା ଏବଂ ସେହି ମ୍ୟାଚ୍ କୋଲକାତା ଏବଂ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା, ଯାହାକି ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ରେ କମିନ୍ସଙ୍କ ଦଳ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା, ଯାହା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ରୂପେ ଭୁଲ ବିବେଚିତ ହୋଇଥିଲା। ହାଇଦ୍ରାବାଦ ଦଳ ଶେଷ ପର୍ଯ୍ୟନ୍ତ ଖେଳି 10 ୱିକେଟ୍ ହରାଇ ମାତ୍ର 113 ରନ୍ ଯୋଡ଼ିଥିଲା। ତେବେ 114 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା କୋଲକାତା ମାତ୍ର 11 ଓଭରରେ 8 ୱିକେଟ୍ ଥାଇ ମ୍ୟାଚ୍କୁ ଜିତି ନେଇଥିଲା, ଯେଉଁଥିରେ କୋଲକାତା ପାଇଁ ମ୍ୟାଚ୍ର ହିରୋ ସାଜିଥିଲେ ଭେଙ୍କଟେଶ ଆୟର ଏବଂ ମିଚେଲ ଷ୍ଟାର୍କ, ଯେଉଁମାନେ କି କଠିନ ପରିସ୍ଥିତିରେ ମ୍ୟାଚ୍କୁ ଅତି ସହଜରେ କୋଲକାତାକୁ ଜିତାଇ ଦେଇଥିଲେ। ତେବେ ବନ୍ଧୁଗଣ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଆଇପିଏଲ୍ 2024ର ଅନ୍ତିମ ମ୍ୟାଚ୍ ପରେ ଏକ ପୁରସ୍କାର ରାଶି ଉତ୍ସବ ଆୟୋଜିତ ହୋଇଥିଲା, ଯେଉଁଥିରେ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳ ଉପରେ ଟଙ୍କା ବର୍ଷା ହୋଇଥିଲା। ଏହା ବ୍ୟତୀତ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା, ଆଇପିଏଲ୍ 2024ର ଫାଇନାଲ ମ୍ୟାଚ୍ ପରେ କେଉଁ ଖେଳାଳିଙ୍କୁ କେତେ ଟଙ୍କା ମିଳିଛି ଏବଂ କେଉଁ କେଉଁ ଖେଳାଳିଙ୍କୁ ଏହି ପୁରସ୍କାର ରାଶି ମିଳିଛି। ତେବେ ବିଜେତା ଦଳ କୋଲକାତା ନାଇଟ୍ ରାଇଡର୍ସକୁ 20 କୋଟି ଟଙ୍କା ମିଳିଥିବା ବେଳେ ରନର୍ସ ଅପ୍ ସନରାଇଜର୍ସ ହାଇଦ୍ରାବାଦକୁ 12.50 କୋଟି ଟଙ୍କା ମିଳିଛି। ଏଥିସହିତ ତୃତୀୟ ଦଳ ରାଜସ୍ଥାନ ରୟାଲ୍ସକୁ 7 କୋଟି ଟଙ୍କା ମିଳିଥିବା ବେଳେ ଚତୁର୍ଥ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 6.5 କୋଟି ଟଙ୍କା ମିଳିଛି। ଏଥିସହିତ ଆଇପିଏଲ୍ 2024 ସିଜିନ୍ରେ ଅଧିକ ୱିକେଟ୍ ନେଇଥିବା ପର୍ପଲ୍ କ୍ୟାପ୍ ଧାରୀ ହର୍ଷଲ ପଟେଲଙ୍କୁ 10 ଲକ୍ଷ ଟଙ୍କା ମିଳିଥିଲା, ଯିଏକି ଏହି ସିଜିନ୍ରେ 24ଟି ୱିକେଟ୍ ନେଇଥିଲେ। ସେଭଳି ସିଜିନ୍ର ଅଧିକ ସ୍କୋର କରିଥିବା ବା ଅରେଞ୍ଜ କ୍ୟାପ୍ ଧାରୀ ବିରାଟ କୋହଲିଙ୍କୁ 10 ଲକ୍ଷ ଟଙ୍କା ମିଳିଥିଲା, ଯିଏକି ଏହି ସିଜିନ୍ରେ ମୋଟ 741 ରନ୍ କରିଥିଲେ। ସେଭଳି Emerging Player of the Season Nitish Kumar ରେଡ୍ଡୀଙ୍କୁ 10 ଲକ୍ଷ ଟଙ୍କା ମିଳିଥିଲା। ଏଥିସହିତ Most Valuable Player of the Season Sunil ନାରାୟଣଙ୍କୁ 10 ଲକ୍ଷ ଟଙ୍କା ମିଳିଥିଲା। ସେହିଭଳି Electric Striker of the Season Jake Fraser ମ୍ୟାକଗର୍କଙ୍କୁ 10 ଲକ୍ଷ ଟଙ୍କା ମିଳିଥିଲା। ଏହିପରି ଭାବେ Fantasy Player of the Season Sunil ନାରାୟଣଙ୍କୁ 10 ଲକ୍ଷ ଟଙ୍କା, Super Sixer of the Season ଅଭିଷେକ ଶର୍ମାଙ୍କୁ 10 ଲକ୍ଷ, କ୍ୟାଚ୍ ଅଫ୍ the season Ramandeep ସିଂଙ୍କୁ 10 ଲକ୍ଷ। ସେଭଳି ରୋପେ ଅନ୍ the four ଚୌକା ମାରିଥିବା ଅଧିକ ଖେଳାଳି ହେଉଛନ୍ତି ଟ୍ରାଭିସ୍ ହେଡ୍, ଯାହାକୁ 10 ଲକ୍ଷ ଟଙ୍କା ମିଳିଥିଲା। ସେଭଳି Pitch and Ground Award Hyderabad Cricket ଆସୋସିଏସନକୁ 50 ଲକ୍ଷ ଟଙ୍କା ମିଳିଥିଲା। ତେବେ ପରିଶେଷରେ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଛି, ଗୋଟେ କମେଣ୍ଟ କରି ଜଣାଇବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ହିନ୍ଦ।